ପୁଣି କିଛି ଦିନର ବ୍ୟବଧାନ ପରେ ଆକ୍ସନ ମୋଡକୁ ଆସିଛି ଭିଜିଲାନ୍ସ ଟିମ୍। ଗୋଟେ ଗୋଟେ କରି ସରକାରୀ ବାବୁଙ୍କୁ ଏବେ କରିଛନ୍ତି ଟାର୍ଗେଟ। ପୁଣି ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଫସିଛନ୍ତି ଆର୍ଆଣ୍ଡବି ଡିଭିଜନର ସହକାରୀ ଯନ୍ତ୍ରୀ। ତେବେ ଏକକାଳୀନ 10ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱରର ରାସ୍ତା ଓ କୋଠାବାଡ଼ି ଡିଭିଜନର ସହକାରୀ ଯନ୍ତ୍ରୀ ହେଉଛନ୍ତି ରାଜକିଶୋର ଜେନା। ତାଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଏହି ଚଢ଼ାଉରେ 7 ଜଣ ଡିଏସ୍ପି, 5 ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ନିୟୋଜିତ ଅଛନ୍ତି। ଭୁବନେଶ୍ୱରର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରିଛି ଦୁର୍ନୀତି ନିବାରଣ ବିଭାଗ। ଭୁବନେଶ୍ୱର ଓ ନୟାଗଡ଼ର 10ଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରର ନୀଳାଦ୍ରି ବିହାରରେ ଥିବା 3 ମହଲା କୋଠା, କସମପଲ୍ଲୀରେ ଥିବା ଫ୍ଲାଟ୍, ପାହାଳର ସିମ୍ଫୋନି ମଲ୍ରେ ଥିବା ଦୋକାନ ଘର, ନୟାଗଡ଼ ଜଗନ୍ନାଥ ପ୍ରସାଦରେ ଥିବା ପୈତୃକ ଘର, ଅଫିସ ଚାମ୍ବର, ଭୁବନେଶ୍ୱର ପଟିଆରେ ଥିବା ଶ୍ୱଶୁର ଘର, ନୟାଗଡ଼ ସବାଜୀ ନଗରରେ ଥିବା ଶ୍ୱଶୁର ଘର, ଭୁବନେଶ୍ୱର କସମପଲ୍ଲୀ ଟାୱାର ଏଚ୍ରେ ଥିବା ଫ୍ଲାଟ୍, ଡୁମଡୁମାରେ ଥିବା ପ୍ଲଟ୍, ଜାଗମରାରେ ଥିବା ଏଏସ୍ଏନ୍ ଇନଫ୍ରାଷ୍ଟ୍ରକ୍ଚରରେ ଚଢ଼ାଉ ଜାରି ରହିଛି। ତେବେ ଏଯାଏ କେତେ ଟଙ୍କା ଜବତ ହୋଇଛି ତାହା ଜଣାପଡ଼ିନାହିଁ। ଲଗାତାର କିଛି ଦିନ ହେଲାଣି ଭିଜିଲାନ୍ସଙ୍କ ଟାର୍ଗେଟରେ ରହିଛନ୍ତି ସରକାରୀ ବାବୁ। ଗୋଟିଏ ଗୋଟିଏ ଟଙ୍କାଖୋର ସରକାରୀ ବାବୁଙ୍କୁ ଏବେ ଖୋଜି ବାହାର କରୁଛନ୍ତି ଭିଜିଲାନ୍ସ, ଆଉ ଚଢ଼ାଉ କରି ପୁଳା ପୁଳା ଟଙ୍କା ଜବତ କରୁଛନ୍ତି। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ସହ ନୟାଗଡ଼ରୁ ରଶ୍ମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।